ଫ୍ରେଣ୍ଡସ୍, ନମସ୍କାର। ମୋର୍ ଚ୍ୟାନେଲ୍ କବିତା ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଉ ମୁଇଁ ତ ଜାଣିଥିବେ କିଏ କହୁଛେଁ। ଆଉ ଇଟା ହଉଛେ ବହୁତ ଦିନ ପରେ ମୁଇଁ ଭିଡ଼ିଓ ଛାଡ଼ୁଛେଁ, ମାନେ ବହୁତ ଦିନ ପରେ କହିଲେ ବର୍ଷେ ପାଖାପାଖି ହେଇଯାଇଥିବା ନ ଭିଡ଼ିଓ ଛାଡ଼ବାରଟା। ଆଉ ତ କିଛି ସୁବିଧା ଅସୁବିଧା ଥିସି, ସେଥିର୍ଲାଗି ଭିଡ଼ିଓ ଛାଡ଼ି ନି ପାରୁଥିଲି। ଆଉ ସବୁଦିନ ଭାବେ ଛାଡ଼ବି, ଆଜ୍ ଛାଡ଼ବି, କାଏଲ୍ ଛାଡ଼ବି, ଏନ୍ତା କରି କରିକିରି ଭିଡ଼ିଓ ନି ଛାଡ଼ି ପାରୁଥିଲି। ତାରପରେ ମୋବାଇଲର କ୍ୟାମେରା ବି ଖରାପ ହେଇଗଲା। ତାରପରେ ଏନ୍ତା ଏନ୍ତା କରିକିରି ବହୁତ ପ୍ରୋବ୍ଲେମ୍ ଯାଇ ସାରିଲା ପରେ ଯାଇକିରି ଇଟା ମୁଇଁ ଫେରି କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ବି କହିକିରି ଭାବିଛେଁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗ୍ବା ତ ଲାଇକ୍ଟେ କରିଦେବେ, କମେଣ୍ଟ କରିକିରି କହିବେ କେନ୍ତା ଲାଗଲା, ଆଉ କଣ୍ଟିନ୍ୟୁ ଭିଡ଼ିଓ ମୋର୍ ଫାଷ୍ଟ ଟୁ ଲାଷ୍ଟ ଯାକ ଦେଖିବେ, ଭଲ୍ ଲାଗୁଛେ କି ନି ଫେର୍ କହିବେ। ତ ମୁଇଁ ତ ସମସ୍ତଙ୍କର ଭିଡ଼ିଓ ଦେଖ୍ସି, ଆଉ ଯାହାକି ଯଦି କମେଣ୍ଟ ଦେଇ ନି ପାରିଛେଁ ତାହେଲେ କିଛି କଥା ନି, କିନ୍ତୁ ଭିଡ଼ିଓ ମୁଇଁ ବହୁତ ଜଣଙ୍କର ଦେଖ୍ସି। ଆଉ ସେ ଭିଡ଼ିଓ ଦେଖିକିରି ଫେର୍ ମୋତେ ବହୁତ ଇଚ୍ଛା ଲାଗୁଥିଲା କି ମୁଇଁ କେବେ ଭିଡ଼ିଓ ଛାଡ଼ିବି, କେବେ ଭିଡ଼ିଓ ଛାଡ଼ିବି କହିକିରି, କିନ୍ତୁ ଭିଡ଼ିଓ ଛାଡ଼ି ନି ପାରୁଥିଲି। ଆଉ ଟାଇମ୍ ଫେର୍ ନି ମିଲେ ଭିଡ଼ିଓ ମାନେ ବନାବାର୍କେ କରବାର୍କେ। ଆପଣମାନେ ତ ଜାନିଥିବେ ଯେ ଯିଏ ଭିଡ଼ିଓ ଛାଡ଼ସନ୍ କେନ୍ତା କାଣା ଆଉ କାଣା କହିବି। ତ ସେଥିର୍ଲାଗି ଭାବଲି କି ଫେରି ମୁଇଁ କଣ୍ଟିନ୍ୟୁ ଭିଡ଼ିଓ କରବି। ଆଉ ହେନ୍ତା ହିଁ ତ ମୋର୍ 1K subscriber complete ହେଇସାରିଛେ, ପୁରା ବର୍ଷେ, ମାନେ ବର୍ଷେ ଉପରେ ହେଇଗଲାନ 1K video, ମାନେ 1K subscriber complete ହେଇଯାଇଛନ୍। ହେଲେ ବି ମୁଇଁ ଭିଡ଼ିଓ ଫିଡ଼ିଓ କିଛି ନି ଛାଡ଼ୁଥିଲି ନ। ଆଉ ତ ଚାଲୁନ୍ ଦେଖ୍ମା କାଣା ଅଛି ଆଜିର ଭିଡ଼ିଓ ଥି। ମୁଇଁ ଗୋଟେ ଶାଢ଼ୀଟେ ମଗେଇଥିଲି ଅନଲାଇନ୍ରେ, ମାନେ ଅନଲାଇନ୍ ନି, ସେଟା ହଉଛି ବରଗଡ଼ନୁ ସମ୍ବଲପୁରୀର ପେଚୱାର୍କ ଶାଢ଼ୀ ଗୋଟେ ମଗେଇଥିଲି। ମୋର୍ ବହୁତ ପସନ୍ଦ ଥିଲା ପେଚୱାର୍କ ଶାଢ଼ୀ, ତ ବହୁତ ଦିନୁ ଭାବିଥିଲି ମଗାବି ମଗାବି କହିକିରି। ତାରପରେ ମୋର୍ ବାର୍ଥଡେ ପଲେଇ ଆସିଲା। ବାର୍ଥଡେରେ ହେନୁ ହଜବେଣ୍ଡ କହିଲେ କି ହଉ ଠିକ୍ ଅଛି ମଗା, ଗିଫ୍ଟ ତାପରେ ଦେଲେ। ତ ମୋର୍ ମନ ପସନ୍ଦରେ ମୁଇଁ ଗୋଟେ ଶାଢ଼ୀ ମଗାଲି। ତ ସେ ଶାଢ଼ୀଟା କାଣା ହେଇଛେ କି ବରଗଡ଼ନୁ ଆସିଲା, କିନ୍ତୁ ଟିକେ ଟିକେ ଭୁଲ ଲାଗି, ମାନେ ମୋର୍ ଭୁଲ ଲାଗି ସେ ଶାଢ଼ୀ ଆମର୍ ଗାଁକେ ଆସିଲା ପୋଷ୍ଟାଲକେ, ଫେରିଗଲା ଭୁବନେଶ୍ୱର। ଏନୁ ଟ୍ରାକିଂ ଯେତେବେଲେ କଲୁ କି ଆମର୍ ଗାଁନେ ଦେଖାଲା କି ଆମର୍ ଗାଁନେ ଅଛେ କହିକିରି, ବାଗେଡ଼ିଆନେ ଅଛେ କହିକିରି, ଛେଣ୍ଡିପଦା ବାଗେଡ଼ିଆନେ ଅଛେ କହିକିରି। କିନ୍ତୁ ଯେତେବେଲେ ଗଲେ ସେ ପୋଷ୍ଟାଲକେ, ସେ କହିଲେ କି ନି ଆଉ ଆସିଥିଲା ଯେ ଆମେ ପିନ୍ ନମ୍ବର ଭୁଲ ଥିଲା, ସେଥିଲାଗି ପଠେଇଦେଲୁ। ଫେରି ଟ୍ରାକିଂ କଲୁ ଯେତେବେଲେ ସେଟା ଭୁବନେଶ୍ୱରନେ ଥିଲା। ହେନୁ ଫେରି ଟ୍ରେକିଂ କଲେ ଯେତେବେଲେ ସେଟା ହେଇଥିଲା ନ ଢେଙ୍କାନାଳ। ହେଠୁ ମୋତେ କହିଲେ କି 2-3 ଦିନ ପରେ ପହଞ୍ଚିଯିବା, ଆପଣ ବ୍ୟସ୍ତ ନି ହୁଅନ୍ତୁ କହିକିରି। ତାରପରେ ମୋର୍ ମନ ବହୁତ ଖରାପ ହେଇଗଲା କି ମୁଇଁ ଶାଢ଼ୀଟେ ମଗାଲି ଆଉ କେନ୍ତା କେନ୍ତା କରି ମୋର୍ ଭୁଲ ଲାଗି, ମାନେ ଗୋଟେ ନ ପିନ୍ ନମ୍ବର ମୁଇଁ ଭୁଲ କରିଥିଲି କହିକିରି ସେ ଶାଢ଼ୀ ପଲେଇଗଲା। ହେନୁ କହିଲେ ହଉ ଠିକ୍ ଅଛେ, ବ୍ୟସ୍ତ ନି ହୁଅନ୍, ଆଉ ସେ ଶାଢ଼ୀ ପଲେଇ ଆସ୍ବା। ହେନୁ ଟାକଲି, ବହୁତ ଦିନ ଯାକ ଟାକଲି। ଫିଲହାଲ ଯେତେବେଲେ ମୋର୍ ମନ ବହୁତ ଦୁଃଖ ହେଇଯାଇଥିଲା ନ, ମାନେ ମନ ଦୁଃଖ କରିକିରି ବସିଥିଲି ମୁଇଁ କି ଆଉ ଶାଢ଼ୀ ଆଉ ନି ଆସେନ କହିକିରି। ହେନୁ ମୋର୍ ହଜବେଣ୍ଡ ଫୋନ୍ କଲେ କି ତୋର୍ ଶାଢ଼ୀ ଆସିଯାଇଛେ। ସେତେବେଲେ ମୋର୍ ଖୁସିର ଆଉ ସୀମା ହିଁ କିଛି ନି ଥିଲା। ଯାହା ହଉ ଶାଢ଼ୀ ଯେନ୍ଟା ମଗେଇଥିଲି ପହଞ୍ଚି ଆସିଲା କହିକିରି, ଆଉ ବହୁତ ହି ଖୁସି ଲାଗଲା। ତ ଆଜି ମୁଇଁ ସେ ଶାଢ଼ୀଟା ଆପଣମାନକେ ସେୟାର କରିବି, ଦେଖାବି ଆଉ କେନ୍ତା ଅଛି କହିବେ। ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ମୋର୍। ଆଉ ଆଜିର ଭିଡ଼ିଓ ଥି କାଣା କାଣା ଅଛି ଚାଲୁନ୍ ଦେଖମା, ମୋର୍ ବାର୍ଥଡେର କାଣା କାଣା ଅଛି। ଆଉ ଆଜକା ହେଲା ବଡ଼ ଓଷା, ଆମର୍ ଇଆଡ଼େ ବଡ଼ ଓଷା ମାନସନ୍, ସେଟାକେ କହେସନ୍ ଧବଳେଶ୍ୱର ଓଷା ବି କହେସନ୍, କିନ୍ତୁ ବଡ଼ ଓଷା ନାଥି ସମସ୍ତେ ଜାନସନ୍। ତ ଚାଲୁନ୍ ଦେଖମା ବଡ଼ ଓଷା କେନେ କେନେ ଯାଇଥିଲୁ କାଣା। ଭିଡ଼ିଓ ଥି ବେଶୀ ବଡ଼ ଭିଡ଼ିଓ ନି ଦେଇ, ଛୋଟ ଭିଡ଼ିଓ ଦେଇଛେଁ, କିନ୍ତୁ ଆପଣମାନେ ଦେଖିବେ ଆଉ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ। ଆଉ ଯେନ୍ମାନେ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ଥି ଜୁଡ଼ି ରହିଛନ୍ ସେମାନେ ତ ସବସ୍କ୍ରାଇବ୍ କରିଦେଇଛନ୍, ଯେନ୍ମାନେ ନୂଆ ଦେଖିବେ ସେମାନେ ଯେନ୍ତା ହେଲେ ଫିର୍ ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ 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 ଯେନ୍ତା ହେଲେ ଫିର୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଭିଡ଼ିଓ ଦେଖମା। ଇଟା ଦେଖୁନ୍, ମୁଇଁ ଯେନ୍ ପେଚୱାର୍କ ଶାଢ଼ୀ ମଗେଇଥିଲି ଲାଲ ଆଉ କଲା କଲର୍ର, ମାନେ ରେଡ଼୍ ଆଉ ବ୍ଲାକ୍ କଲର୍ର ସେ ଶାଢ଼ୀ ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖିବେ କେନ୍ତା ଲାଗ୍ବା ମୋତେ କହିବେ। ଦେଖିନୁନ୍ ସେ ଶାଢ଼ୀ କେନ୍ତା ଅଛି। ଆଉ ତାର୍ ବ୍ଲାଉଜ୍ ଫିର୍, ମାନେ ବ୍ଲାଉଜ୍ ସିଲେଇ କରବାର୍ ପରେ ମୁଇଁ ଦେଖେଇଛେଁ ଭିଡ଼ିଓଟା ଏଇଟା। ତ ଦେଖୁନ୍, ଆଉ ବ୍ଲାଉଜ୍ ଫିର୍ ଦେଖେଇଛେଁ, ତ ଦେଖୁନ୍ ଚାଲୁନ୍।